ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଧ, ଦକ୍ଷିଣାୟନ, ଶରତ ଋତୁ, ଭାଦ୍ରବ ମାସ କୃଷ୍ଣପକ୍ଷ ସପ୍ତମୀ ତିଥି, ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ମଙ୍ଗଳବାର। ତଦନୁସାରେ ଯୁଗାବ୍ଦ 5122, ବିକ୍ରମ ସମ୍ବତ 2077, ଇଂରାଜୀ ଅଗଷ୍ଟ ମାସର 11 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା।
ଜ୍ଞାନୀ ତଥା ବିଦ୍ୱାନ ଭାବରେ ପଣ୍ଡିତ ବିଦ୍ୟାଭୂଷଣଙ୍କର ବିଶେଷ ଖ୍ୟାତି ଥିଲା। ସେ ଜଣେ ଅହଙ୍କାରୀ ବ୍ୟକ୍ତି ଥିଲେ। ନିଜକୁ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବି ଅଶିକ୍ଷିତ ଓ ଅଳ୍ପଶିକ୍ଷିତ ଲୋକଙ୍କୁ ହେୟ ଦୃଷ୍ଟିରେ ଦେଖୁଥିଲେ। ତାଙ୍କ ଘର ନିକଟରେ ରାମସେବକ ନାମକ ଜଣେ ବ୍ୟକ୍ତି ରହୁଥିଲେ। ରାମସେବକ ସମ୍ପୂର୍ଣ୍ଣ ଅଶିକ୍ଷିତ ଥିଲେ। ହେଲେ ପରୋପକାରୀ ବ୍ୟକ୍ତି ଭାବରେ ତାଙ୍କର ଯଥେଷ୍ଟ ଖ୍ୟାତି ଥିଲା। କେହି ଅସୁବିଧାରେ ପଡ଼ିଥିବାର ଦେଖିଲେ ରାମସେବକ ପରିସ୍ଥିତି ତଥା ନିଜ ସୁଖ ସୁବିଧା ପ୍ରତି ଦୃଷ୍ଟି ନ ଦେଇ କାୟ ମନୋବାକ୍ୟରେ ସାହାଯ୍ୟ କରୁଥିଲେ। ପଣ୍ଡିତ ବିଦ୍ୟାଭୂଷଣ କିନ୍ତୁ ରାମସେବକଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ ଓ ତାଙ୍କଠାରୁ ଯଥେଷ୍ଟ ଦୂରତ୍ୱ ରକ୍ଷା କରୁଥିଲେ। ଦିନେ ପଣ୍ଡିତ ବିଦ୍ୟାଭୂଷଣ ନିଜ ଘର ବାହାରେ ଏପଟ ସେପଟ ହେଉଥିଲେ। ସେ ଲକ୍ଷ୍ୟ କଲେ ଜଣେ ବ୍ୟକ୍ତି ସେହି ସ୍ଥାନରେ ଥିବା ଜଣେ ଦୋକାନୀକୁ ପଚାରୁଛନ୍ତି, ଭାଇ କୁହ ତ, ପଣ୍ଡିତ ବିଦ୍ୟାଭୂଷଣଙ୍କ ଘର କେଉଁଠି? ଏହା ଶୁଣିବା ପରେ ପଣ୍ଡିତଙ୍କର ଉତ୍ସୁକତା ବଢ଼ିଗଲା। ମନେ ମନେ ଖୁସି ହେଲେ ଯେ ଅଜଣା ଲୋକ ତାଙ୍କୁ ଭେଟିବାକୁ ଆସି ବାସସ୍ଥାନ ବିଷୟରେ ପଚାରୁଛନ୍ତି। ଦୋକାନୀ ଜଣକ ବ୍ୟକ୍ତି ଜଣଙ୍କୁ କହିଥିଲେ, କୌଣସି ପଣ୍ଡିତ ଏଠି ରହୁଥିବା ବିଷୟରେ ମୋତେ ଜଣା ନାହିଁ, ଆଗକୁ ଯାଇ ପଚାରିପାରନ୍ତି। ବ୍ୟକ୍ତି ଜଣକ ପୁଣି ଥରେ ପଚାରିଥିଲେ, ଆଚ୍ଛା, ରାମସେବକଙ୍କ ଘର ଜାଣିଛନ୍ତି କି? ଦୋକାନୀ ଜଣକ ହସି ହସି କହିଥିଲେ, ଆରେ ଭାଇ, ତାଙ୍କୁ କିଏ ବା ନ ଜାଣେ, ସେ ତ ଅତି ଭଲ ଲୋକ, ବହୁତ ସହଯୋଗ କରନ୍ତି ବିପଦ ଆପଦରେ। ହାତରେ ଇଙ୍ଗିତ କରି କହିଥିଲେ, ସେଇ ଯେଉଁ ଘରଟା ଦେଖାଯାଉଛି ସେଇଟା ରାମସେବକଙ୍କ ଘର। ଇଙ୍ଗିତ କରିସାରି ଦୋକାନୀ ଜଣକ ବ୍ୟକ୍ତି ଜଣଙ୍କୁ ପଚାରିଥିଲେ, ପ୍ରକୃତରେ ଆପଣ କାହାକୁ ଦେଖା କରିବାକୁ ଚାହୁଁଛନ୍ତି, ପଣ୍ଡିତ ବିଦ୍ୟାଭୂଷଣଙ୍କୁ ନା ରାମସେବକଙ୍କୁ? ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଥିଲେ, ଭାଇ, ମୋର କାମ ରାମସେବକଙ୍କ ନିକଟରେ ଅଛି। ହେଲେ ମୋତେ ସେ କହିଥିଲେ ଯେ ମୋ ଘର ପ୍ରସିଦ୍ଧ ପଣ୍ଡିତ ବିଦ୍ୟାଭୂଷଣଙ୍କ ଘର ନିକଟରେ। ସେହି କାରଣରୁ ତାଙ୍କ ନାମ ପ୍ରଥମେ ପଚାରିଥିଲି। ଏହା ଶୁଣିବା ପରେ ପଣ୍ଡିତ ବିଦ୍ୟାଭୂଷଣଙ୍କ ବଡ଼ପଣ ପାଣି ଫୋଟକା ଭଳି ମିଳାଇ ଯାଇଥିଲା। ମନେ ମନେ ଭାବିବାକୁ ଲାଗିଲେ, ସେ ସଦାସର୍ବଦା ରାମସେବକଙ୍କୁ ଅତି ହେୟ ଦୃଷ୍ଟିରେ ଦେଖିବା ସହ ତାଙ୍କୁ ଉପେକ୍ଷା କରି ଆସିଛନ୍ତି। ହେଲେ ପ୍ରକୃତରେ ସେ ତାଙ୍କଠାରୁ କେତେ ଶ୍ରେଷ୍ଠ ଓ ସମ୍ମାନାସ୍ପଦ। ସେ ନିଜେ ପ୍ରସିଦ୍ଧି ଲାଭ କରିଥିଲେ ମଧ୍ୟ ନିଜକୁ ଗୌଣ କରି ତାଙ୍କୁ ପଣ୍ଡିତ ଭାବରେ ଗୁରୁତ୍ୱ ଦେଉଛନ୍ତି। ତତ୍କ୍ଷଣାତ୍ ରାମସେବକଙ୍କ ଘରକୁ ଯାଇ ନିଜର କୁତ୍ସିତ ମାନସିକତା ନିମନ୍ତେ ତାଙ୍କୁ କ୍ଷମା ମାଗିଥିଲେ।